ଟଙ୍କା ଉଡୁଛି ନୂଆପଡ଼ାରେ, ବିଡା ବିଡା ଟଙ୍କା ଉଡୁଛି। ଭୋଟରଙ୍କ ଭୋଟ ହାତେଇବାକୁ ଟଙ୍କା ଆସୁଛି, ଲୁଚି ଛପି ଟଙ୍କା ଆସୁଛି, ବଣ୍ଟା ହେଉଛି, ତେଲ ପଡୁଛି, ଭୋଜି ହେଉଛି, ମଦ ଉଡୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୁଣ୍ଡ ଉପରେ ନୂଆପଡା ଉପନିର୍ବାଚନ। ଆଉ ଠିକ ଏତିକି ବେଳେ ସମସ୍ତଙ୍କ ମୁହଁରେ ଗୋଟିଏ ଚର୍ଚ୍ଚା ଯେ ନୂଆପଡ଼ାରେ ଟଙ୍କା ଉଡୁଛି। ଆଉ କେହି କେହି କହୁଛନ୍ତି ଏଥର ବିଡା ବିଡା ଟଙ୍କା ନୂଆପଡ଼ାରେ ଉଡ଼ିବ। ଦର୍ଶକ ବନ୍ଧୁ, ନିର୍ବାଚନ କୁଆଡ଼େ ଯେତେ ପାଖେଇ ଆସିବ ସେତେ ପରିମାଣରେ ଟଙ୍କା ଉଡ଼ିବ, ରାତାରାତି ଟଙ୍କା ଦେଇ ଭୋଟ କିଣା ହେବ, ଏକଥା ସବୁଠି ଚର୍ଚ୍ଚା ହେଉଛି। କାରଣ ଏ ନିର୍ବାଚନ ସମସ୍ତଙ୍କ ପାଇଁ ଗୁରୁତ୍ୱ ବହନ କରୁଛି। ଦର୍ଶକ ବନ୍ଧୁ, କଂଗ୍ରେସ ପାଇଁ ଜଣେ ଟାଣୁଆ ନେତୃତ୍ୱଙ୍କୁ ନେଇ ସାରିଲା ପରେ, ଯେହେତୁ ଭକ୍ତ ଦାସ ନୂଆ କରି ପିସିସି ସଭାପତି ପୁଣି ଥରେ ହୋଇଛନ୍ତି, ତେବେ ତାଙ୍କ ଉପରେ ବି କର ବାମର ସ୍ଥିତି। କଳବଳ କୌଶଳ ଖଟାଇ ସେ କେମିତି କଂଗ୍ରେସ ପ୍ରାର୍ଥୀକୁ ଜିତେଇବା ପାଇଁ ଚାହୁଁଛନ୍ତି। ଆଉ ବିଜେଡି ପ୍ରାର୍ଥୀ ବିଜେପିକୁ ଗଲା ପରେ, ସରକାରକୁ ଆସିବା ପରେ ବିଜେପି କଳବଳ କୌଶଳ ଖଟାଇ ଏ ନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ ଚାହୁଁଛି, କାରଣ ନୂଆ କରି ଏକାକୀ ରାଜ୍ୟରେ ସରକାର ଗଢ଼ିଛି। ଆଉ ଠିକ ସେପଟେ ବିଜେଡିର ପ୍ରାର୍ଥୀ ଚାଲିଯିବା ପରେ ବିଜେଡି 160 କିଲୋମିଟରରୁ ପୂର୍ବତନ ମନ୍ତ୍ରୀଙ୍କୁ ଆଣି ପ୍ରାର୍ଥୀ କରିସାରିବା ପରେ ତାଙ୍କ ପାଇଁ ଅବା କର ଅବା ମୋର ସ୍ଥିତି। ଦର୍ଶକ ବନ୍ଧୁ, ବିଜେଡି ଯଦି ଏ ନିର୍ବାଚନ ହାରେ ତେବେ ସମସ୍ତେ କହିବେ ବିଜେଡି ସାତ ପାଞ୍ଜିରୁ ଗଲା, ସେଥିପାଇଁ ସିଏ ବି ଦମ ଲଗାଇ ଦେଇଛି। ଦର୍ଶକ ବନ୍ଧୁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କଣ ଟଙ୍କା, ମଦ, ପଇସା ଏସବୁ ନିହାତି ଦରକାର? ଏକଥା ଆମେ କହୁନୁ। ଗାଡ଼ିରେ ତେଲ, ପେଟରେ ଟଙ୍କା ଆଉ ହାତରେ ମଦ ବୋତଲ ରହିବା ନିହାତି ଦରକାର, ଏକଥା ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଟିଟଲାଗଡ଼ରୁ ରେଳ ଷ୍ଟେସନରୁ ବିଡା ବିଡା ଟଙ୍କା ଉଦ୍ଧାର କରାଯାଉଛି। ଆଉ ଏହାରି ପରେ ତ ସମସ୍ତେ କହୁଛନ୍ତି ଏ ଟଙ୍କା ନୂଆପଡ଼ାକୁ ଯାଉଥିଲା, ନୂଆପଡା ଉପନିର୍ବାଚନରେ ଖର୍ଚ୍ଚ ହୋଇଥାନ୍ତା, ରାଲିରେ ଖର୍ଚ୍ଚ ହୋଇଥାନ୍ତା, ଭୋଜି ଭାତରେ ଖର୍ଚ୍ଚ ହୋଇଥାନ୍ତା, ମଦରେ ଖର୍ଚ୍ଚ ହୋଇଥାନ୍ତା, ଗାଡ଼ି ତେଲରେ ଖର୍ଚ୍ଚ ହୋଇଥାନ୍ତା। ଦର୍ଶକ ବନ୍ଧୁ, ଏସବୁ ଭିତରେ କିନ୍ତୁ ଚର୍ଚ୍ଚା ଭିତରେ ଗୋଟିଏ କଥା ସତ, ଟଙ୍କା କୁଆଡ଼କୁ ଯାଉଥିଲା, କାହାର ଟଙ୍କା ଏକଥା ସ୍ପଷ୍ଟ, କିନ୍ତୁ ଟଙ୍କା ଉଡ଼ିବାଟା ଥୟ। ଏକଥା ଆମେ ନୁହଁ, ଗାଁରୁ ସହର, ହାଣ୍ଡିଶାଳରୁ ହାଟ, ସବୁଠି ଚର୍ଚ୍ଚା। Bureau report, Odisha Bhaskar.
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।